ଓଡ଼ିଶାର ଗଣପର୍ବ ହେଉଛି ରଜ ପର୍ବ। ପୁରପଲ୍ଲୀରେ ଆଜି ଉତ୍ସବମୁଖର ହୋଇଛି ଏହି ରଜ ପର୍ବ। ଗାଁ ଗହଳିରେ ପିଲାମାନେ, ଝିଅ ପିଲାମାନେ ଏବଂ ମହିଳାମାନେ ସେମାନଙ୍କ ରଜ ପର୍ବକୁ ପାଳନ କରୁଛନ୍ତି। ଗାଁରେ ନୂଆ ଡ୍ରେସ୍, ପୋଡ଼ପିଠା, ପାନ ଏବଂ ବିଭିନ୍ନ ପ୍ରକାର ପିଠା କରି ଘରେ ଘରେ ପର୍ବକୁ ପାଳନ କରାଯାଉଛି। ଆମେ ଆଜି ଆସି ପହଞ୍ଚିଛୁ ଏଠି ଜଗତସିଂହପୁର ଗୋଟେ କଲେଜ ଛକରେ ଏବଂ ଏଠାରେ ରଜ ପର୍ବକୁ ବେଶ ଧୁମଧାମରେ ପାଳନ କରୁଛନ୍ତି ଝିଅମାନେ। ଆମେ ସେମାନଙ୍କର ପ୍ରତିକ୍ରିୟା ନେବା ଯେ କିଭଳି ଭାବରେ ଆଜି ରଜ ପର୍ବକୁ ସେମାନେ ପାଳନ କରୁଛନ୍ତି। ଝିଅ, କ'ଣ କହିବେ? ଆଜି ରଜ ପର୍ବ ଯେଉଁ ବୁଡ଼ି ବୁଡ଼ି ଗଲାବେଳେ ପରମ୍ପରା ତାକୁ ଆପଣମାନେ ଉଜ୍ଜୀବିତ କରି ରଖିଛନ୍ତି, କ'ଣ କହିବେ?
ଓଡ଼ିଶାର ମାନେ ବିଭିନ୍ନ ପରମ୍ପରା ଭିତରେ ରଜ ପର୍ବ ଅନ୍ୟତମ ପରମ୍ପରା। ରଜରେ କୁଆଁରୀ ଝିଅମାନେ ମାନେ ନିଜର ଖୁସିକୁ ପ୍ରକାଶ କରନ୍ତି, ଆଉ ଏଠି ବହୁତ ସାରା କୁଆଁରୀ ଝିଅମାନେ ନିଜର ଖୁସିକୁ ପ୍ରକାଶ କରିବା ପାଇଁ ଆସିଛନ୍ତି। ଏଠି ମାନେ ଦୋଳି ଖେଳୁଛନ୍ତି, ନୃତ୍ୟ ଗୀତ ଏନ୍ଜୟ କରୁଛନ୍ତି। ରଜର ମୁଖ୍ୟ ଆକର୍ଷଣ ଯେଉଁଟାକି ହେଉଛି ପୋଡ଼ ପିଠା, ସେଇଟାକୁ ଖାଉଛନ୍ତି, ବନାରସୀ ପାନ ମଧ୍ୟ ଖାଉଛନ୍ତି। ଆଉ ମାନେ ଝିଅମାନେ ଏଠି ବହୁତ ଖୁସିରେ ଏନ୍ଜୟ କରୁଛନ୍ତି, ଆଉ ଆମେ ଚାହୁଁଛୁ ଆଗକୁ ବି ଏମିତି ଏନ୍ଜୟ କରନ୍ତୁ। ଧନ୍ୟବାଦ।
ଝିଅ, କ'ଣ କହିବେ? ଏ ଯେଉଁ ପରମ୍ପରା, ରଜ ପରମ୍ପରା ଆଗେ ଯେଉଁ ସବୁ ପ୍ରକାର ଥିଲା, ଯେଉଁ ପୁରୁଣା କାଳରେ ସବୁ ମା' ମାନେ, ଆଈମାନେ ସବୁ ଝିଅମାନଙ୍କୁ ସବୁ ୟା କର ନାହିଁ, ତା କର ନାହିଁ, ମାଟିରେ ଚାଲ ନାହିଁ, ପିନ୍ଧ ନାହିଁ ସବୁ କହୁଥିଲେ। ପରମ୍ପରା ଆସ୍ତେ ଆସ୍ତେ ମାନେ ବୁଲୁଛି। ଆଜିକାଲି ଆଧୁନିକ ଯୁଗ, ତୁମମାନେ ମୋବାଇଲ ଯୁଗ, ମାନେ କମ୍ପ୍ୟୁଟର ଯୁଗ, ତେଣୁ କ'ଣ କହିବେ ରଜ ପର୍ବକୁ କିଭଳି ଭାବରେ?
ନାଇଁ, ସେମିତି କମ୍ପ୍ୟୁଟର ଯୁଗ, ମୋବାଇଲ ଯୁଗ ସେମିତି ଆଉ କିଛି ନାହିଁ। ତ ଆମେ ଚାହୁଁଛୁ କି ସେଇ ପୁରୁଣା ନୀତିକୁ ଆଉ ଟିକେ ପୁଣି ମନେ ପକାଇବାକୁ। ଆମକୁ ବହୁତ ଖୁସି ଲାଗୁଛି ସେ ପୁରୁଣା ରୀତିନୀତିକୁ ଏଠି ଶୋ କରିବାକୁ। ତ ବହୁତ ମଜା ଲାଗୁଛି। ଆମ କୁଆଁରୀ ଝିଅମାନଙ୍କ ସହିତ ଆମେ ବହୁତ ଏନ୍ଜୟ କରୁଛୁ। ବନାରସୀ ପାନ ଫେମସ୍, ମାନେ ଭଲ ଲାଗେ ରଜରେ ଖାଇବାକୁ। ବିଶେଷ କରି ତ ଅନ୍ୟ ଦିନରେ ପାନ ଖାଇବାକୁ ମିଳେନି, ରଜଟା ମିଳିଲେ ପାନର ମଜାଟା ଅଧିକ ଭଲ ଲାଗେ। ପୋଡ଼ ପିଠା ଏଗୁଡ଼ା ବହୁତ ରେୟାର ଆମ ଓଡ଼ିଆମାନଙ୍କ ପାଇଁ। ତ ଏତିକି କହୁଛି।
ଆଚ୍ଛା, ରଜ ଯେଉଁ ଆମେ ତମେ ମାନେ ପିଲାମାନେ ଦୋଳି ଖେଳୁଛ, ଆଁ ରଜ ଯେଉଁ ଆମ ପରମ୍ପରା, ଏ ଦୋଳି ଫୋଳି ଆସ୍ତେ ଆସ୍ତେ ବୁଡ଼ି ବୁଡ଼ି ଯାଉଛି, ତେଣୁ ଏହାକୁ ଉଜ୍ଜୀବିତ କରାଯାଇଛି ଆଜି, କ'ଣ କହିବେ?
କହିବାକୁ ଗଲେ ରଜ ଏକ ସାଂସ୍କୃତିକ ପର୍ବ, ଯେଉଁଟା ଆମ ଝିଅମାନଙ୍କ ପାଇଁ ଖାସ୍। ଏଇଟା ଆମ ମାଟି ମା ପାଇଁ ଗୋଟେ ବହୁତ ବଡ଼ ପର୍ବ କହିବାକୁ ଗଲେ। ଏଇ ସମୟରେ ଝିଅମାନଙ୍କୁ ମନା କରାଯାଏ, ମାଟିରେ ଖାଲି ପାଦରେ ଚାଲିବନି, କିଛି କାମ କରିବାକୁ, ବଟାବଟି କରିବନି, ସଫାସଫି କରିବନି, କାରଣ ଝିଅମାନେ ହେଉଛନ୍ତି ଲକ୍ଷ୍ମୀ ଘରର। ଆଉ ଏଇ ଯେଉଁ ରଜ ପର୍ବଟା, ସେଇଟା ଆମ ମାଟି ମାଆର ଋତୁସ୍ରାବକୁ ନେଇ ହୋଇଛି। ତେଣୁ ଆମକୁ ମନା ହୋଇଥାଏ ମାଟି ମାଆକୁ କଷ୍ଟ ଦେବା ପାଇଁ। ଏ ରଜ ତ ପ୍ରାୟତଃ 5 ଦିନ ପାଳନ କରାଯାଏ, କିନ୍ତୁ ଏଇ ଯେଉଁ ଯୁଗରେ ତାକୁ ଭୁଲି ଯାଇକି 3 ଦିନ ପାଳନ କରୁଛନ୍ତି। ଯେଉଁଟାକି ଆମେ ଏତିକି ଅନୁରୋଧ କରୁଛୁ, ଯେତେ ଯୁଗ ଆଗକୁ ଯାଉନା କାହିଁକି, ଆମ ପୁରୁଣା ପରମ୍ପରା ରୀତିନୀତିକୁ ମନେ ରଖନ୍ତୁ। ଆଉ ରଜର ମୁଖ୍ୟତଃ ହେଉଛି ଆମର ପୋଡ଼ପିଠା, ଯେଉଁଟାକି କେବଳ ଏଇ ଟାଇମ୍ରେ ହିଁ ଖାଇବାକୁ ବହୁତ ମଜା ଲାଗେ। ଆଉ ପାନ ସହିତ ଦୋଳିର ମଜା ହିଁ କିଛି ଅଲଗା ଥାଏ। ତ ସମସ୍ତଙ୍କୁ ଏତିକି କହୁଛି, ଯୁଗ ଯେତେ ଆଗକୁ ଯାଉନା କାହିଁ, ଆମ ପୂର୍ବର ଯେଉଁ ମୂଳଦୁଆ ତାକୁ ମଜବୁତ ରଖିବା ପାଇଁ।
କ'ଣ କହିବେ ଝିଅ?
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା। ଆଜି ଆମେ ରଜ ପାଳନ କରୁଛୁ, ବହୁତ ଆଡ଼ମ୍ବରରେ ପାଳନ କରୁଛୁ। ଏଠି ଭୂମି ମାତାଙ୍କ ପାଇଁ ଆଗ କାଳରେ ଭୂମି ମାତା ଉପରେ ଚାଲିବା ପାଇଁ କଦଳୀ ପାଟୁଆର ବ୍ୟବହାର ହେଉଥିଲା, କିନ୍ତୁ ଏବେ ସେସବୁ ନାହିଁ। କିନ୍ତୁ ଆମେ ଏଇ ପରମ୍ପରାକୁ ଜାରି ରଖିବୁ। ଆର ବର୍ଷ ସବୁବେଳେ ବି ଏମିତି ପାଳନ କରିବୁ, ଆର ବର୍ଷ ବି ପାଳନ କରିବୁ, ସବୁବେଳେ ଏମିତି ପାଳନ କରୁଥିବୁ।
ନିଶ୍ଚିତ ଆମ ସହିତ ଆଉ ଗୋଟେ କୁନି ଝିଅ ଅଛି। କ'ଣ କହିବ ଝିଅ, କ'ଣ କହିବ?
ମୁଁ କହିବାକୁ ଚାହୁଁଛି କି ଏଇ ଯେଉଁ ରଜ ତ ବହୁତ ଭଲ ପର୍ବ, ଆଉ ଏଥିରେ ଯେଉଁ ଆମେ ପୋଡ଼ ପିଠା ଖାଉ ସେଇଟା ଅଲଗା ହିଁ ମଜା ଆସେ ତା'ର ଖାଇବାକୁ। କିନ୍ତୁ ଆମେ ଯେଉଁ ଅଲଗା ଟାଇମ୍ରେ ପୋଡ଼ପିଠା କଲେ ତା'ର ଏତେ ମଜା ନଥାଏ। ଆଉ ଏ ଯେଉଁ ପାନ ତ ସମସ୍ତଙ୍କ ଫେଭରେଟ୍, ରଜ ପାନ, ମିଠା ପାନ, ଏତେ ସୁନ୍ଦର ପାନ। ଆଉ ଏଠି ଆମେ ଏତେ ସୁନ୍ଦର ପାଳନ କରୁଛୁ, କେବେ ବି ଭାବିନଥିଲୁ ଏତେ ସୁନ୍ଦର ପାଳନ କରିବୁ ବୋଲି। ଆଉ ସାଙ୍ଗମାନଙ୍କ ସହିତ ପାଳନ କରୁଛୁ ତ ଭଲ ଲାଗୁଛି।
ନିଶ୍ଚିତ ଆମେ ଯଦି ଦେଖିବା ଯେ ରଜ ପୂର୍ବ ପର୍ବକୁ ଗାଁ ଗହଳିରେ ଠାରୁ ଆରମ୍ଭ କରି ପୁରପଲ୍ଲୀ ଠାରୁ ଆରମ୍ଭ କରି ସବୁ ଜାଗାରେ ଧୁମଧାମରେ ଝିଅମାନେ ଏହାକୁ ପାଳନ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଏ ପର୍ବ ଆଗକୁ ଆହୁରି 2 ଦିନ ଜାରି ରହିବ। ଲୋକମାନେ ସେମାନଙ୍କର ଯେଉଁ ପାରମ୍ପରିକ ରୀତିନୀତି ଅନୁସାରେ ଏ ଯେଉଁ ପାରମ୍ପରିକ ରହିଛି, ଯେଉଁ ପୋଡ଼ପିଠା, ପିଠାପଣା, ଘରେ ମାଛ ମାଂସ ମଧ୍ୟ ଯେଉଁ ବାରି ଦେଖି ରୋଷେଇ କରାଯାଏ ଏବଂ ବିଭିନ୍ନ ପ୍ରକାର ଯେଉଁ ଏ ପର୍ବକୁ ନୂଆ ଡ୍ରେସ୍ ନୂଆ ପରିଧାନ କରି ଗାଁ ଗହଳିରେ ବନ୍ଧୁବାନ୍ଧବ ଘରକୁ ଯିବା ଠାରୁ ଆରମ୍ଭ କରି ଯାହା ସବୁ ପରମ୍ପରା ରହିଛି ତାକୁ ନିଶ୍ଚିତ ଭାବରେ ଜଗତସିଂହପୁରବାସୀ ପାଳନ କରୁଛନ୍ତି।